ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1,
ଏହିଠାରେ ମିଳିବ ଶ୍ରୀମନ୍ଦିର ଏବଂ ଶ୍ରୀଲିଙ୍ଗରାଜ ମନ୍ଦିରଙ୍କ ଭୋଗ। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ମିଳିବ ଶ୍ରୀମନ୍ଦିର ଏବଂ ଶ୍ରୀଲିଙ୍ଗରାଜ ମନ୍ଦିରଙ୍କ ଭୋଗ, ଯାହାକି ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିର ଶୁଖିଲା ଭୋଗକୁ ବିମାନ ବନ୍ଦର ଟର୍ମିନାଲରେ ବିକ୍ରି କରାଯିବ। ଏନେଇ ବିମାନ ବନ୍ଦର ଉପଦେଷ୍ଟା କମିଟି ବୈଠକରେ ଏଭଳି ପ୍ରସ୍ତାବ ଉପରେ ଆଲୋଚନା ହୋଇଛି। ତେବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ବିମାନ ବନ୍ଦର ପ୍ରଶାସନିକ କାର୍ଯ୍ୟାଳୟରେ ଉପଦେଷ୍ଟା କମିଟି ବୈଠକ ବସିଥିଲା ଏବଂ ବିମାନ ବନ୍ଦର ନିର୍ଦ୍ଦେଶକ ଡକ୍ଟର ପ୍ରଭାତ ରଞ୍ଜନ ବେଉରିଆ ଏଠାରେ ଉପସ୍ଥିତ ରହିଥିଲେ।
ନମ୍ବର 2,
ଏହି ଦିନ ସୁଦ୍ଧା 63,000 ଶିକ୍ଷକଙ୍କୁ ମିଳିବ ପଦୋନ୍ନତି। ଆଗାମୀ ସେପ୍ଟେମ୍ବର 30 ତାରିଖ ସୁଦ୍ଧା 63,000 ପ୍ରାଥମିକ ଶିକ୍ଷକଙ୍କୁ ପଦୋନ୍ନତି ଦିଆଯିବ। ଏଥିପାଇଁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ପଦୋନ୍ନତି ଖସଡ଼ା ପ୍ରସ୍ତୁତ କରିବେ। ତେବେ ସେହିପରି ସେପ୍ଟେମ୍ବର 1 ତାରିଖରେ ମାଧ୍ୟମିକ ଶିକ୍ଷା ଚାକିରିରେ ନିଯୁକ୍ତି ପାଇଁ OSSTC ପରୀକ୍ଷା ହେବ। ତେବେ ଏହାର ସୁପରିଚାଳନା ଠିକ୍ରେ କରିବାକୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପ୍ରମୁଖ ସଚିବ ସତ୍ୟବ୍ରତ ସାହୁ।
ନମ୍ବର 3,
ଗ୍ୟାସ୍ ସିଲିଣ୍ଡରକୁ ନେଇ ଆସିଲା ପୁଣି ବଡ଼ ଖବର। ପୁଣି ଖାଉଟିଙ୍କ ଉପରେ ମହଙ୍ଗା ମାଡ଼। ତେଲ କମ୍ପାନୀମାନେ ପୁଣି ଥରେ LPG cylinder ଦର ବୃଦ୍ଧି କରିଛନ୍ତି। ତେବେ ଘରେ ଅଣ ସବସିଡି LPG cylinder ମୂଲ୍ୟ 25 ଟଙ୍କା 50 ପଇସା ବୃଦ୍ଧି କରାଯାଇଛି। ଏ ବୃଦ୍ଧି ପରେ ଦିଲ୍ଲୀରେ 14.2 କିଲୋଗ୍ରାମର ଅଣ ସବସିଡି LPG cylinder ମୂଲ୍ୟ 859 ଟଙ୍କା 50 ପଇସା ବୃଦ୍ଧି ପାଇଛି ଏବଂ ଚେନ୍ନାଇରେ ଏହା 875 ଟଙ୍କା 50 ପଇସାକୁ ବୃଦ୍ଧି ପାଇଛି। ସେହିପରି ଭୁବନେଶ୍ୱରରେ ପୂର୍ବରୁ ଅଣ ସବସିଡି LPG cylinder ମୂଲ୍ୟ 886 ଟଙ୍କା ଥିବାବେଳେ ଏବେ 911 ଟଙ୍କାକୁ ବୃଦ୍ଧି ପାଇଛି।
ନମ୍ବର 4,
ଲଘୁଚାପ ପ୍ରଭାବ, ଆଗାମୀ 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା। ଲଘୁଚାପ ପ୍ରଭାବରେ ଗତ 24 ଘଣ୍ଟା ଭିତରେ ଅଧିକାଂଶ ସ୍ଥାନରେ ବର୍ଷା ହୋଇଯାଇଛି, ଯାହାକି ଗତକାଲିର ଲଘୁଚାପ କ୍ଷେତ୍ର ଆଜି ଓଡ଼ିଶାର ଉପକୂଳ ତଥା ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି ଏବଂ ଆଗାମୀ 24 ଘଣ୍ଟାରେ ଏହା ଉତ୍ତର ପଶ୍ଚିମ ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି ଏବଂ ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ବରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ଅନୁଗୁଳ, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ସୋନପୁର, ବଲାଙ୍ଗୀର ଓ ନୂଆପଡ଼ା ଆଦି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନାକୁ ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ସେହିଭଳି ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳବର୍ତ୍ତୀ ପଶ୍ଚିମ କେନ୍ଦ୍ର ତଥା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ମଧ୍ୟ ପବନ ବହିବାର ସମ୍ଭାବନା ରହିଛି।
ନମ୍ବର 5,
ଆସିଲା ପୁଣି ଯୁକ୍ତ 3 ଛାତ୍ରଛାତ୍ରୀଙ୍କ ପାଇଁ ଆଉ ଏକ ବହୁତ ବଡ଼ ଖୁସି ଖବର। ଅଗଷ୍ଟ 20ରୁ ଆରମ୍ଭ ହେବ ଯୁକ୍ତ 3 ନାମଲେଖା ଆବେଦନ ପ୍ରକ୍ରିୟା, ଯାହାକି www.samsodisha.gov.inରେ ସେମାନେ ଅନଲାଇନରେ ଆବେଦନ କରିପାରିବେ ଏବଂ ସେପ୍ଟେମ୍ବର 4 ତାରିଖ ପର୍ଯ୍ୟନ୍ତ ନାମଲେଖା ଆବେଦନ ଚାଲିବ। ସେହିପରି ସେପ୍ଟେମ୍ବର 9ରେ ପ୍ରକାଶ ପାଇବ ପ୍ରଥମ ମେରିଟ୍ ଲିଷ୍ଟ। ସେହିପରି ସେପ୍ଟେମ୍ବର 21ରେ ଦ୍ୱିତୀୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଏବଂ ସେପ୍ଟେମ୍ବର 27 ତାରିଖ ନାମଲେଖା ପ୍ରକ୍ରିୟା ଶେଷ ହେବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି।
ନମ୍ବର 6,
ବଢ଼ିଲା ଫ୍ୟାମିଲି ପେନ୍ସନର ସୀମା। ଯଦି ପତି ଏବଂ ପତ୍ନୀ ଉଭୟ କେନ୍ଦ୍ର ସରକାରଙ୍କ କର୍ମଚାରୀ ଏବଂ ସେଣ୍ଟ୍ରାଲ ସିଭିଲ୍ ସର୍ଭିସ 1972 ନିୟମ ଅନୁସାରେ କଭର ଅଛି, ତେବେ ସେମାନଙ୍କ ମୃତ୍ୟୁ ହେଲେ ତାଙ୍କ ପିଲାଙ୍କୁ ଦୁଇଟି ଫ୍ୟାମିଲି ପେନ୍ସନ୍ ମିଳିପାରିବ। ଏହା ସର୍ବାଧିକ ସୀମା 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ତେବେ ଏଥିପାଇଁ କିଛି ନିୟମ ଏବଂ ସର୍ତ୍ତ ରହିଛି। ତେବେ ସୂଚନାଯୋଗ୍ୟ ଯେ କେନ୍ଦ୍ର ସରକାର ନିଜ କର୍ମଚାରୀଙ୍କ ସହିତ ସେମାନଙ୍କ ପରିବାରକୁ ମଧ୍ୟ ସାମାଜିକ ସୁରକ୍ଷା ଯୋଗାଇଥାନ୍ତି, ଯାହାକି କେନ୍ଦ୍ର ସିଭିଲ୍ ସେବା 1972 ନିୟମ 54 ସବ୍ ରୁଲ୍ 11 ଅନୁସାରେ ଯଦି ପତି ଏବଂ ପତ୍ନୀ ଉଭୟ ସରକାରୀ କର୍ମଚାରୀ ଏବଂ ସେହି ନିୟମରେ ଆସୁଛନ୍ତି, ତେବେ ସେମାନଙ୍କ ମୃତ୍ୟୁ ହେଲେ ତାଙ୍କ ପିଲାମାନେ ପିତାମାତା ଉଭୟଙ୍କ ପେନ୍ସନ୍ ପାଇବା ଯୋଗ୍ୟ।
ନମ୍ବର 7,
ଯୁକ୍ତ 2 ପିଲାଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ୟୁଟ୍ୟୁବରୁ ପାଠ ପଢ଼ିବେ ଏକାଦଶ ଏବଂ +2 ଛାତ୍ରଛାତ୍ରୀ, ଯାହାକି ପୂର୍ବରୁ ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କୁ ୟୁଟ୍ୟୁବରେ ପାଠ ପଢ଼ାଯାଇଥିଲା। ଏହା ସଫଳ ହେବା ପରେ ଏବେ ଯୁକ୍ତ 2 ପିଲାଙ୍କୁ ୟୁଟ୍ୟୁବରେ ପାଠ ପଢ଼ା ପାଇଁ ନିଷ୍ପତ୍ତି ନେବାକୁ ଯାଉଛି ଗଣଶିକ୍ଷା ବିଭାଗ। ତେବେ ଯେଉଁ ଛାତ୍ରଛାତ୍ରୀମାନେ ମହାମାରୀକୁ ନେଇ କ୍ଲାସ୍ କରିପାରୁନାହାନ୍ତି, ସେମାନେ ଘରେ ରହି ୟୁଟ୍ୟୁବରୁ ପାଠ ପଢ଼ିପାରିବେ। ତେବେ ୟୁଟ୍ୟୁବରେ ଛାତ୍ରଛାତ୍ରୀମାନେ ସମସ୍ତ ସିଲାବସ୍ ପଢ଼ିପାରିବେ। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ଆହୁରି ଅଧିକ ଉପକୃତ ହେବେ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ।
ନମ୍ବର 8,
ରାଜ୍ୟରେ ପୁଣି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ରାଜ୍ୟରେ କମି କମି ଚାଲିଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 993 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଏମାନଙ୍କ ଭିତରେ କ୍ୱାରେଣ୍ଟାଇନ୍ର 578 ଜଣ ଏବଂ ଲୋକାଲ କେସ୍ ରହିଛନ୍ତି 415 ଜଣ। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ନମ୍ବର 9।
ଏହିମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ବୁଣାକାରମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ପ୍ୟାକେଜ୍ ଅନୁସାରେ ବିନା କୌଣସି ସୁଧରେ ବୁଣାକାରମାନଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି ଏବଂ ରାଜ୍ୟରେ ଅନେକ ଲୋକମାନଙ୍କ ପାଇଁ ଏହା ରୋଜଗାର ଯୋଗାଉଥିଲା ବେଳେ ଦେଶ ତଥା ଦେଶ ବାହାରେ ଲୋକର ହସ୍ତତନ୍ତ୍ରର ଅନେକ ପ୍ରଶଂସା ରହିଛି ଏବଂ ଦିନକୁ ଦିନ ଏହା ଏକ କ୍ଷେତ୍ରରେ ଯୁବପିଢ଼ିମାନେ ମନ ଫେରାଇ ନେଉଥିବା ବେଳେ ମହାମାରୀ ମାଡ଼ରେ ବେହୋଲ ଥିବା ବୁଣାକାର ପରିବାରଗୁଡ଼ିକୁ ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ସାମାନ୍ୟ ଆଶ୍ୱସ୍ତି ବିଷୟ। ତେବେ ପଞ୍ଚାୟତ ବିଭାଗର ନିର୍ଦ୍ଦିଷ୍ଟ ଏସ୍ଓପି ମାଧ୍ୟମରେ ହିତାଧିକାରୀ ଚୟନ କରାଯାଇଛି ଏବଂ ରାଜ୍ୟରେ ବୁଣାକାରମାନଙ୍କୁ କିପରି ଋଣ ସୁଧରେ କିମ୍ବା ସୁବିଧାରେ ମିଳିପାରିବ, ସେ ନେଇ ମଧ୍ୟ ଧ୍ୟାନ ଦିଆଯିବ।
ନମ୍ବର 10।
ଘୋଷଣା ହେଲା 2021 ମହିଳା ବିଇଡି ପ୍ରବେଶିକା ପରୀକ୍ଷା। 2021 ପାଇଁ ବିଇଡି ଏବଂ ବିଏଚ୍ଇଡିରେ ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷାର ଅନଲାଇନ୍ ଆବେଦନ ପାଇଁ ଉଚ୍ଚଶିକ୍ଷା ବିଭାଗ ମଙ୍ଗଳବାର ଦିନ ତାରିଖ ଘୋଷଣା କରିଛି, ଯାହାକି ଅଗଷ୍ଟ 20 ତାରିଖରୁ ସେପ୍ଟେମ୍ବର 10 ତାରିଖ ଭିତରେ ବିଇଡି ଏବଂ ବିଏଚ୍ଇଡିର ନାମଲେଖା ପାଇଁ ଅନଲାଇନ୍ ଫର୍ମ ପୂରଣ କରାଯିବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ଏବଂ ସେହିପରି ଅନଲାଇନ୍ କମ୍ପ୍ୟୁଟର ବେସ୍ ପରୀକ୍ଷା ଅକ୍ଟୋବର 7ରୁ 9 ତାରିଖ ମଧ୍ୟରେ କରାଯିବାକୁ ଆପାତତଃ ନିଷ୍ପତ୍ତି ନିଆଯାଇଛି ଏବଂ ପରୀକ୍ଷାରେ ମନୋନୀତ ଛାତ୍ରଛାତ୍ରୀ ରାଜ୍ୟର ବିଭିନ୍ନ ସରକାରୀ କଲେଜରେ ନାମ ଲେଖିବାର ସୁବିଧା ପାଇବେ।
ନମ୍ବର 11।
ସେରୋ ସର୍ଭେରେ ସାମିଲ ହେବେ ସବୁ ବର୍ଗର ଲୋକ। ସେରୋ ସର୍ଭେ କେବଳ ଶିଶୁଙ୍କ ପାଇଁ ନୁହେଁ, ବରଂ ସବୁ ବର୍ଗ ଲୋକଙ୍କ ପାଇଁ ସାମିଲ କରାଯିବ। ତେବେ ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଲୋକ ଏଥିରେ ସାମିଲ ହେବେ ଏବଂ ରାଜ୍ୟର କେତେ ଲୋକଙ୍କଠାରେ ହବ୍ କମ୍ୟୁନିଟି ସୃଷ୍ଟି ହୋଇଛି, ତାକୁ ଜାଣିବା ପାଇଁ ଏହା କରାଯିବ, ଯାହାକି ପୂର୍ବର ନ୍ୟାସନାଲ୍ ସେରୋ ସର୍ଭେରେ ରାଜ୍ୟର ତିନୋଟି ଜିଲ୍ଲା ଅନ୍ତର୍ଭୁକ୍ତ ହୋଇଥିଲା, ଏବେ 12ଟି ଜିଲ୍ଲା ଏବେ ଅନ୍ତର୍ଭୁକ୍ତ ହୋଇଛି।
ନମ୍ବର 12।
ଆଗାମୀ 10 ବର୍ଷ ହକିର ସ୍ପନ୍ସର କରିବ ଓଡ଼ିଶା। ଦୀର୍ଘ 41 ବର୍ଷ ପରେ ଭାରତୀୟ ପୁରୁଷ ହକି ଦଳ ଅଲିମ୍ପିକରେ ପଦକ ଜିତି ଇତିହାସ ରଚିବା ସହ ଦେଶ ପାଇଁ ଗୌରବ ଆଣିଛନ୍ତି ଏବଂ ସେପଟେ ମହିଳା ହକି ଦଳ ଭାରତର ଅଲିମ୍ପିକ ଇତିହାସରେ ପ୍ରଥମ ଥର ପାଇଁ ସେମିଫାଇନାଲ ପର୍ଯ୍ୟନ୍ତ ପହଞ୍ଚିବାରେ ସଫଳ ହୋଇଥିଲେ। ତେବେ ଦଳ ପୂର୍ବକ କିମ୍ବା ଦଳ ପଦକ ଜିତି ନଥିଲେ ମଧ୍ୟ ନିଜ ଦମଦାର ଖେଳ ଜରିଆରେ ଦେଶବାସୀଙ୍କ ମନ ଜିଣିଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଭାରତୀୟ ପୁରୁଷ ଏବଂ ହକି ଦଳର ମୁଖ୍ୟ ପ୍ରାୟୋଜକ ହେଉଛନ୍ତି ଓଡ଼ିଶା ଏବଂ ଏହି ସଫଳତା ପଛରେ ଓଡ଼ିଶା ସରକାରଙ୍କ ଶ୍ରେୟ ରହିଛି। ଏହି ପରିପ୍ରେକ୍ଷୀରେ ଉଭୟ ପୁରୁଷ ଏବଂ ହକି ମହିଳା ଦଳର ଖେଳାଳିଙ୍କୁ ସମ୍ବୋଧିତ କରିବା ସହ ପୁରସ୍କୃତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ଓଡ଼ିଶା ମହିଳା ଏବଂ ପୁରୁଷ ହକି ଦଳକୁ ସ୍ପନ୍ସର ପ୍ରୟୋଗ କରିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଛନ୍ତି।
ନମ୍ବର 13।
ନକଲି କୋଭିସିଲ୍ଡ ଟିକାକୁ ନେଇ ଆସିଲା ପୁଣି ବଡ଼ ଖବର। ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ଦ୍ୱାରା ବିକଶିତ ତଥା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଦ୍ୱାରା ଉତ୍ପାଦିତ ମହାମାରୀ ଟିକା ନକଲି ଭିଆଲରେ ପ୍ରଚାର ପ୍ରସାର ସହିତ ଦେଶରେ ଭାରତର ରୋଗୀଙ୍କ ନିକଟରେ କୋଭିସିଲ୍ଡର ପ୍ରକୃତତା ଉପରେ ସନ୍ଦେହ ସୃଷ୍ଟି ହୋଇଛି, ଯାହାକି ଡାକ୍ତରୀ ଉତ୍ପାଦଗୁଡ଼ିକ ଭାରତ ଏବଂ ଉଗାଣ୍ଡାରେ ନକଲି କୋଭିସିଲ୍ଡ ଟିକା ଚିହ୍ନଟ କରିଥିଲେ, ଯାହାକି WHO କିମ୍ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଙ୍ଗଳବାର ଦିନ ଦକ୍ଷିଣ ପୂର୍ବ ଏସିଆ ଏବଂ ଆଫ୍ରିକାରୁ ନକଲି କୋଭିସିଲ୍ଡକୁ ଦର୍ଶାଇ ଏକ ଡାକ୍ତରୀ ଉତ୍ପାଦ ଆଲର୍ଟ ଜାରି କରିଛି।
ନମ୍ବର 14।
ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ପୁଣି ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ହିତାଧିକାରୀଙ୍କ ପାଇଁ ଖୁବ୍ ଶୀଘ୍ର ଦିଲ୍ଲୀରୁ ଆସୁଛି ଖୁସି ଖବର, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା ଅନ୍ତର୍ଗତ ହିତାଧିକାରୀଙ୍କୁ ଦୁଇ ଗୁଣା ଆର୍ଥିକ ସହାୟତା ପ୍ରଦାନ କରିବାକୁ ଯୋଜନା କରୁଛନ୍ତି ଏବଂ ଖୁବ୍ ଶୀଘ୍ର ପ୍ରତି କିସ୍ତିରେ 2000 ଟଙ୍କା ବଦଳରେ 4000 ଟଙ୍କା କୃଷକଙ୍କ ଆକାଉଣ୍ଟକୁ ସିଧାସଳଖ ଟ୍ରାନ୍ସଫର କରାଯିବ। ତେବେ ଗଣମାଧ୍ୟମର ରିପୋର୍ଟ ଅନୁସାରେ ମୋଦି ସରକାର ହିତାଧିକାରୀ ଚାଷୀଙ୍କୁ ସ୍ୱତନ୍ତ୍ର ଉପହାର ଦେବା ଲାଗି ଯୋଜନା କରିଛନ୍ତି। ଏପରି ହେଲେ କୃଷକମାନଙ୍କ ଖାତାକୁ ବର୍ଷକୁ 6000 ଟଙ୍କା ବଦଳରେ ପ୍ରତିବର୍ଷ ତିନୋଟି କିସ୍ତିରେ 12,000 ଟଙ୍କା ଆସିବ।